ଯେତିକି ନାହିଁ, ସେପଟେ ଯେତିକି ନାହିଁ, ଏଇଠି ଏତିକି ସ୍ପଟ୍ଟା ମସ୍ତ ଲାଗୁଛି ପୁରା। କ୍ୱାଲିଟି ଦେଖିପାରୁଥିବେ କେଉଁ ଭଳିଆ। ସେଇ ଗୋଟେ ବାଦଲ, ସେଇ ଗୋଟେ ବାଦଲ ଗଲା, ବର୍ଷା ହେଇଗଲା। ଆମର ଭାଇଙ୍କର ରିଲ୍ସ ଅଧାରୁ ଷ୍ଟପ୍ ହେଇଯାଇଛି। ବର୍ତ୍ତମାନ ଆଉ ଗୋଟେ ରିଲ୍ସ ଦେଖୁଛନ୍ତି, କେଉଁଟା ଭଲ ହେବ। ଟିକେ କାମ ପାଇଁ ପୁରା କାମ ବକବାସ ହେଇଗଲା, ଦିମାଗ ଖରାପ ହେଇଗଲା, ମୁଡ୍ ପୁରା ଅଫ୍ ଅଛି ବର୍ତ୍ତମାନ ପାଇଁ। ଦେଖିପାରୁଥିବେ, କାମଟା ପୁଣି ଆଉ ଥରେ ସାନି ହେଲା। ତ କାମଟି କେଉଁଠି କ'ଣ ଭୁଲ ହେଇଛି ଆପଣଙ୍କୁ ଦେଖାଉଛି। ଆଉ ବାକି ଥିଲା ଆମର ଯେଉଁ ସିଡ଼ି କାମଟା, ସେଇଟା ଆମର ଫାଇନାଲ୍ ହେଇସାରିଛି କାମଟା। ତ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍ରେ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ବି ଭଲରେ ଅଛି। ତ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, କାମ ବାକି ଥିଲା ଯାହା, ଆଉ କେଉଁଟା ଟିକେ ଭୁଲ ହେଇଥିଲା, ଯେଉଁଟା ପାଇଁ କି ଆମର କାମଟା ପୁଣି ଡବଲ୍ ହେଲା। ତ ବର୍ତ୍ତମାନ ପାଇଁ ତା ପାଇଁ ବି ମୁଡ଼୍ ଖରାପ ଅଛି। ତ ଦେଖାଉଛି ଆପଣମାନଙ୍କୁ, ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ତ ଗାଇସ୍, ଦେଖିପାରୁଥିବେ, ସିଡ଼ି କାମ ଆମର ସରିଯାଇଛି ବର୍ତ୍ତମାନ ପାଇଁ କମ୍ପ୍ଲିଟ୍। ବାଥରୁମ୍ଟା ରହିଗଲା, ସେଥିପାଇଁ ସିଡ଼ି କାମଟା ଖରାପ ହେଇଗଲା। ଏଇ ଜାଗାଟା, ଏଇ ଜାଗା ଦୁଇଟା ଷ୍ଟେପ୍ କମିଗଲା। ବାକି ଦେଖିପାରୁଥିବେ, ଏଇଟା ହେଉଛି ଲ୍ୟାଣ୍ଡିଂ ଚାନ୍ଦିନୀ ଯାହାକୁ କୁହନ୍ତି। ଆଉ ବାକି ଏଇଟା ଲୋଡ଼ ଦିଆହେଇଛି, ଉପରଟା ଅଛି ଛାତ। ତ ଗାଇଜ୍, ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖାଉଛି ଯାହାକି ଡବଲ୍ କାମ ହେଇଛି ଆମର। ତ ଆପଣ କିଛି ଜାଣିପାରିବେନି। ତ ଏଇ ଜାଗାରେ କିଛି ଜାଣିପାରୁଛନ୍ତି, କିଛି ଜାଣିପାରୁନଥିବେ, ବଟ୍ ଏଇ ଯେଉଁ ଜାଗାରେ ଆମର ରସି ଦୁଇଟା ବାହାରିଛି ସୂତା। ତ ଏ ଜିନିଷ ଦେଖିପାରୁଥିବେ, ଟିକେ ମିଷ୍ଟେକ୍ ପାଇଁ ସବୁ ଲସ୍। ତ ଗାଇସ୍, ଫାଇନାଲି ଦେଖନ୍ତୁ, ଗୋଟେ ପିସ୍ ଆମର କ୍ରାକ୍ ଥିଲା, ତ ସେଇଟା ଜଣା ପଡ଼ୁନଥିଲା। କାମ 2-3 ଦିନ ହେଲା ପରେ ଜଣାପଡ଼ିଲା। ତ ସେ ପିସ୍ଟାକୁ ଉଠେଇକି ଟୋଟାଲ୍ ଦେଖନ୍ତୁ, ପୁରା କାଚରା କେମିତି ଭାଙ୍ଗିଛି। ଗୋଟା ପିସ୍ ତ ବାହାରି ପାରିଲାନି। ତ ଏଇ ଗୋଟେ ପିସ୍ ବାହାର କଲୁ, ପୁରା ତାକୁ ଆଡ଼ଜଷ୍ଟ କରିକି ତା ବଦଳରେ ଆଉ ଗୋଟେ ପିସ୍ ଲାଗିବ। ତ ଏଇଟାକୁ ଆରି ପିଛରେ ମୋର ଅଧଘଣ୍ଟା ଟାଇମ୍ ଗଲାଣି, ଫାଲତୁରେ ଟାଇମ୍ ୱେଷ୍ଟ। ଆଉ କିଚେନ୍ କାମ ବି ପୁରା ଓକେ, ସିଙ୍କ ଫିଙ୍କ ଲାଗିନଥିଲା, ଦେଖିପାରୁଥିବେ ସିଙ୍କ ବି ଲାଗିଯାଇଛି। ତ ସିଙ୍କ ବି ଲାଗିଯାଇଛି ଓକେ, ଖାଲି ପ୍ୟାକିଂ ହେବ ଟିକେ ମସଲା, ସିଙ୍କଟା ଲାଗିଯାଇଛି। ତ ଫାଇନାଲି ଆଜି କାମ ସରିଗଲା। ତ ନେକ୍ସଟ କାମ ଆଉ କେଉଁଠି ହେଉଛି? ଆଜି ତ ସରିଲା, କାଲିକି ପହରଦିନ ଦିନେ 2 ଦିନ ଭିତରେ ନୂଆ କାମ ଷ୍ଟାର୍ଟ ହେଇଯିବ। ତ ଆପଣମାନଙ୍କୁ ଏମିତି ଦେଖିବା ନେକ୍ସଟ ପ୍ଲାନ୍ଟା କେଉଁଠି ହେଉଛି, କେଉଁ ଜାଗାରେ କାମ ପଡ଼ୁଛି, କେଉଁ କେଉଁ କାମ ପଡ଼ୁଛି। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ରଖନ୍ତୁ। କେଉଁଠି କ'ଣ କାମ ହେଲା, କି କାମ ହେଲା, କେମିତି କାମ ହେଲା, ଆପଣମାନେ ନିହାତି ଜାଣିପାରିବେ। ତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତ ସବସ୍କ୍ରାଇବ୍ ନିହାତି କରିକି ଯିବେ। ଭାଇକି ଟିକେ ଭଲ ପାଇବା ହାଲକେଇକି ଦେବେ, ବେଶୀ ଦରକାର ନାହିଁ। ସୋ ଫାଇନାଲି ଗାଇଜ୍, ବର୍ତ୍ତମାନ କାମ ସରିଯାଇଛି। ଆମେ ଆସିଯାଇଛୁ ଆମ ଜାଗାକୁ। ଏଇଟା ଗୋଟେ ନୂଆ ଜାଗା ଆସିଛି, ଆପଣମାନେ ଦେଖନ୍ତୁ କେମିତି ନଜାରା ଅଛି। ଆମେ ଅଛୁ ପୁରା ଟପ୍ରେ। ଆଉ ବାକି ଆମର ସାଇଡ଼୍ ନଜାରା ସବୁ ଦେଖନ୍ତୁ। ବାକି ବ୍ୟାକ୍ ସାଇଡ଼୍ଟା, ଏ ବିଲ୍ଡିଂଟା ହେଉଛି ଆମ ସପ୍, ଯାହାକି ଆପଣମାନେ ଜାଣିଥିବେ, ଟୋଟାଲ୍ ଆଳିର ଜଣାଶୁଣା ସାହୁ ମାର୍ବଲ୍ସ। ତ ଫାଇନାଲି ଦେଖିପାରୁଥିବେ, ପଛପଟରେ ଯେଉଁ ଜମି ଗୁଡ଼ା ଥିଲା, ପୁରା ଘାସ ଘାସ ଥିଲା, ଖରାଦିନେ ପୁରା ଶୁଖିଲା ଥିଲା। ବର୍ତ୍ତମାନ ଚାଷ କାମ ଷ୍ଟାର୍ଟ ହେଇସାରିଛି। ତ କ'ଣ ହେବ ଜଣା ନାହିଁ। ଲୋକ ଆମର ଚାଷ କରିବା ପାଇଁ ତ ପ୍ରସ୍ତୁତ ହେଇଗଲାଣି, ବଟ୍ ହୀରାକୁଦ ଯେଉଁ ଆମର ଏଇ ସେଠି ଗେଟ୍ ଖୋଲି ଦେଇଛି, ତ ସେଥିପାଇଁ ବି ଗୋଟେ ଟେନସନ୍ ରହୁଛି। ତ ପାଣି ଯଦି ମାଡ଼ିଯିବ, ଚାଷୀଙ୍କର ପୁରା ଲସ୍ ହେଇଯିବ। ତ ସେଇଟା ବି ଦୁଃଖିତ ଲାଗୁଛି। ଦେଖାଯାଉ କ'ଣ ହେଉଛି ଆଗକୁ। ତ ବର୍ତ୍ତମାନ ତ ହଳ ଫଳ ହେଇକି ରହିଛି, ରେଡ଼ି ହେଇକି। ବାକି ତଳା ପଡ଼ିଛି ବୋଧେ ଗୋଟେ ଜାଗାରେ, କେଉଁଠି ଦେଖାଯାଉଥିଲା, ମୁଁ ଦେଖାଉଛି। ସେପଟେ ସବୁ ତ ହେଇସାରିଲାଣି। ସେପଟେ ହେଇସାରିଲାଣି, ଦେଖନ୍ତୁ, ଦେଖାଯାଉନି କ୍ଲିଅର। ସେପଟେ ସବୁ ରୁଆ ହେଇସାରିଲାଣି, ସେପଟେ ସବୁ ରୁଆ ହେଇସାରିଲାଣି। ଏପଟେ ଦେଖିପାରୁଥିବେ, ପୁରା ବିଲ ଗୁଡ଼ା ରେଡ଼ି ହେଇକି ଅଛି। ଏଇ ମଝିଟା ବି ସ୍ପଟ୍ ତ ଦେଖାଯାଉଛି ଗ୍ରୀନ୍ ଗ୍ରୀନ୍ ଅଧିକା, ସେଗୁଡ଼ା ସବୁ। ଆଉ ବାକି ସେ ରୁମ୍ଟା ଦେଖାଯାଉଥିବ, ଯେଉଁ ଛୋଟିଆ ରୁମ୍ଟା, ସେଟା ହେଉଛି ଆମର, ସେଟା କେବଳ ଆମର ଫିଷ୍ଟି ପାଇଁ ସେ ରୁମ୍ଟା ହେଇଛି ହେଲା। ଫିଷ୍ଟିରେ ନୋ କମ୍ପ୍ରମାଇଜ୍, ସବୁଥିରେ କମ୍ପ୍ରମାଇଜ୍, ଫିଷ୍ଟିରେ ନୋ କମ୍ପ୍ରମାଇଜ୍। ତ ପଛପଟରେ, ମୋ ପଛ ବ୍ୟାକ୍ ସାଇଡ଼୍ରେ ଯେବେ ଦେଖାଯାଉଛି ସେ ବିଲ୍ଡିଂଟା, ବିଲ୍ଡିଂ ହଁ, ସେଇଟା ଆମର ଛୋଟ ବିଲ୍ଡିଂ କହିଲେ ଚଳେ। ତ ସେଇଟା ଆମର କେବଳ ଫିଷ୍ଟି ପାଇଁ। ଯେତେବେଳେ ବି ଆମର ଫିଷ୍ଟି ହୁଏ, ସେଇ ଜାଗାରେ ଫିଷ୍ଟି ହୁଏ। ତ ଏଥର ନେକ୍ସଟ ଫିଷ୍ଟି ପ୍ରୋଗ୍ରାମରେ ଆପଣମାନଙ୍କୁ ନିହାତି ମୁଁ ଗୋଟେ ଭ୍ଲଗ୍ କରି ଛାଡ଼ିବି ଫିଷ୍ଟିର, ତ ଆପଣମାନେ ନିହାତି ଦେଖିବେ। କରୁଥିଲେ ରିଲ୍ସ କରିବା ଅବସ୍ଥାରେ ହିଁ, ମାନେ ଅଧା ରିଲ୍ସରେ ଦେଖନ୍ତୁ, ଛାତରେ ଟିକେ ଟିକେ ପାଣି ହେଇଗଲା। ତ ବାଦଲଟା ଯାଉଥିଲା, ଏ କଳା କଳା ବାଦଲଟା ଦେଖିପାରୁଥିବେ କେମିତି ହେଇକି ଅଛି। ଆକାଶର ନଜାରା କିନ୍ତୁ ଆଜି ମସ୍ତ ଅଛି ଭାଇ, ଦେଖିପାରୁଥିବେ। ଏପଟରେ ଯେତିକି ନାହିଁ, ସେପଟେ ଯେତିକି ନାହିଁ, ଏଇଠି ଏତିକି ସ୍ପଟ୍ଟା ମସ୍ତ ଲାଗୁଛି ପୁରା। କ୍ୱାଲିଟି ଦେଖିପାରୁଥିବେ କେଉଁ ଭଳିଆ। ସେଇ ଗୋଟେ ବାଦଲ, ସେଇ ଗୋଟେ ବାଦଲ ଗଲା, ବର୍ଷା ହେଇଗଲା। ଆମର ଭାଇଙ୍କର ରିଲ୍ସ ଅଧାରୁ ଷ୍ଟପ୍ ହେଇଯାଇଛି। ବର୍ତ୍ତମାନ ଆଉ ଗୋଟେ ରିଲ୍ସ ଦେଖୁଛନ୍ତି, କେଉଁଟା ଭଲ ହେବ। ସେଇଟା ଦେଖି ସାରିଲା ପରେ କ୍ୟାମେରାମ୍ୟାନ୍ ମୁଁ ହେଲା।
ମୋତେ ତ ଏଡ଼ିଟିଂ ଫେଡ଼ିଟିଂ କିଛି ଆସେନି, ତ ଯାହା ଯେମିତି ହାଲକା ଫୁଲକା କରିକି ଦେଇଦେବା କଥା, ପିଲା ବି ଖୁସି ହେଇଯିବା କଥା ସେଇଥିରେ। ଆମେ ତ ରିଲ୍ସ କରୁନୁ ନା। ତ ଚାଲନ୍ତୁ, ରିଲ୍ସ କରିବା ଟିକେ ହାଲକେଇକି, ମୋର ନୁହଁ ତାର। ରିଲ୍ସ କେମିତି ହେଇଛି ସୁଟିଂ ଆମେ ଦେଖିବୁ ଆପଣମାନଙ୍କୁ।